ନମସ୍କାର। ଏହି ଜଗତକୁ ଯିଏ ଯେତେ ପ୍ରକାର ଜାଣିଲେ ମଧ୍ୟ ସର୍ବସାଧାରଣରେ ଆମେ ନାମ, ରୂପ ଏବଂ କର୍ମାତ୍ମକ ଭାବରେ ଏଠାରେ ବ୍ୟବହାର ସମ୍ପନ୍ନ ହେଉ ବା ଏଠାରେ ବ୍ୟବହାର ପରାୟଣ ଆମେ ହେଉ। ତେବେ ବ୍ୟବହାରିକ ଜଗତରେ ବା ବ୍ୟବହାରିକ ଜୀବନରେ ଆମେ ଯେଭଳି ବଞ୍ଚୁ, ତଦନୁରୂପେ ଆମର ନାମ, ରୂପ ଏବଂ କର୍ମ ପ୍ରବୃତ୍ତି ସବୁ ଆମେ ନିର୍ଦ୍ଧାରଣ କରୁ। ଯେମିତିକି ସ୍ଥାନ ଦୃଷ୍ଟିରୁ, ସମୟ ଦୃଷ୍ଟିରୁ ଏବଂ ପ୍ରାଣୀମାନଙ୍କ ଦୃଷ୍ଟିରୁ ମଧ୍ୟ, ଅର୍ଥାତ୍ ନାମ, ରୂପ, କର୍ମ ଏ ସମସ୍ତ ଭିନ୍ନ ଭିନ୍ନ ଅଟେ। କ୍ଷେତ୍ରର ନାମ, ବ୍ୟକ୍ତିବିଶେଷମାନଙ୍କର ନାମ, ସମୟ ଯେମିତି ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଅର୍ଥାତ୍ କାଳର ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ ଏ ସମସ୍ତ ନାମକରଣ ଆମେ କରୁ। ତେବେ ଏ ସମସ୍ତକୁ କହିବାର ତାତ୍ପର୍ଯ୍ୟ, ଆଜିକାର ଯେଉଁ ବିଷୟବସ୍ତୁ ଟିକିଏ ଭିନ୍ନ ଏବଂ ଟିକିଏ ସୂକ୍ଷ୍ମ ମଧ୍ୟ। ଏହାକୁ ସମ୍ୟକ ଭାବେ ବିଚାର ନ କଲେ ଏଥିରେ ଲୁକ୍କାୟିତ ଯେଉଁ ରହସ୍ୟ ତାହା ଆମ ଆଗରେ ଉନ୍ମୋଚିତ ହୋଇପାରେ ନା। ସ୍ଥୂଳ ଦୃଷ୍ଟିରୁ ବା ବାହ୍ୟିକ ଦୃଷ୍ଟିକୋଣରୁ ଆମେ ଏହି ଜଗତରେ ଯେଉଁ ବ୍ୟବହାର ସମ୍ପନ୍ନ ହେଉ, ଏଥିରେ ଆଜୀବନ ଠିକ୍ ଏମିତି ରହିବାକୁ ଅନେକ ବ୍ୟକ୍ତିବିଶେଷ ରାଜି ହୁଅନ୍ତି ନାହିଁ। ଅର୍ଥାତ୍ ପ୍ରତିଦିନର ସମାନ ବ୍ୟବହାର, ପ୍ରତିଦିନ ଠିକ୍ ଯନ୍ତ୍ରବତ୍ ଜୀବନଯାପନ ଆମ ସମାଜରେ ଅନେକ ବ୍ୟକ୍ତିବିଶେଷ ପସନ୍ଦ କରନ୍ତି ନାହିଁ, ଯେଉଁମାନଙ୍କୁ ଆମେ ଅସାଧାରଣ ବୋଲି କହିପାରୁ। ଅର୍ଥାତ୍ ସାରା ଜଗତ ଯେତେବେଳେ ଦୈନନ୍ଦିନ କର୍ମ ଅର୍ଥାତ୍ ଏକ ପ୍ରକାରର ଜୀବନ ସେମାନେ ବାଛି ନେଇଥାନ୍ତି, ସେତେବେଳେ ଜୀବନର ନୂତନତା ଖୋଜିବାକୁ, ଜୀବନର ସାର୍ଥକତା ଖୋଜିବାକୁ କିଛି ସ୍ୱତନ୍ତ୍ର ବ୍ୟକ୍ତିବିଶେଷ ନିଜର ବାସ୍ତବିକ ସତ୍ତା ଆଡ଼କୁ ଯିବା ପାଇଁ, ସତର ଅନ୍ୱେଷଣ ପାଇଁ ଜୀବନକୁ ଚିରାଚରିତ ଢଙ୍ଗରୁ କିଛି ଅଲଗା ବଞ୍ଚିବା ପାଇଁ ଚାହାନ୍ତି। ଅଲଗା ପ୍ରକାରର ଶୈଳୀରେ ଜୀବନକୁ ଗଢ଼ି ତୋଳିବାର ବ୍ୟବସ୍ଥା ସେମାନେ କରିବାକୁ ଚାହାନ୍ତି, ଯାହାକି ସାଧୁ ସନ୍ଥ ମହାତ୍ମାମାନଙ୍କର ଯେଉଁ ପ୍ରୟାସ, ବେଦାଦି ଶାସ୍ତ୍ରର ଯେଉଁ ରଚନା ବା ଅନ୍ୟ ଯେତେ ପୁରାଣ, ଯେତେ ଗ୍ରନ୍ଥ, ଯେତେ ଶାସ୍ତ୍ର, ଅନ୍ୟ ମହାପୁରୁଷମାନଙ୍କର ରଚନା, ଅର୍ଥାତ୍ ସେମାନଙ୍କର କୃତି ସେମାନେ ସମାଜକୁ ପ୍ରଦାନ କରନ୍ତି, ଯାହାକି ପୁସ୍ତକ ତ ଅନେକ, ମାତ୍ର ଶାସ୍ତ୍ର ନିଶ୍ଚିତ ଭିନ୍ନ। କାହିଁକି ନା ଆମେ ଯେଉଁ ଶିକ୍ଷା ଗ୍ରହଣ କରୁ ତାହା ନିଶ୍ଚିତ ଭାବରେ ବୈଷୟିକ ବା ବିଷୟଯୁକ୍ତ ଜ୍ଞାନ କୌଶଳ, ଏବଂ ଆମ ଶାସ୍ତ୍ର ପୁରାଣମାନଙ୍କରେ ଯେଉଁ ସବୁ ଜ୍ଞାନ ବା ଯେଉଁ ଦିଗଟିକୁ ନିର୍ଦ୍ଦେଶ କରାଯାଇଛି ତାହା ଯେ ସମ୍ପୂର୍ଣ୍ଣ ଭିନ୍ନ, ଏଥିରେ କୌଣସି ସନ୍ଦେହ ନାହିଁ। ଭିନ୍ନ କ'ଣ ନା ଏହା ପାରମାର୍ଥିକ ଦିଗକୁ ନିର୍ଣ୍ଣୟ କରେ, ଅର୍ଥାତ୍ ଏହା ପାର୍ଥିବ ଜଗତରୁ ଭିନ୍ନ ପାରଲୌକିକ ଅମରତ୍ୱର ସନ୍ଧାନରେ, ଅନନ୍ତତାର ସନ୍ଧାନରେ, ବାସ୍ତବିକ ଆନନ୍ଦର ସନ୍ଧାନରେ ଯେଉଁ କୃତି, ଯେଉଁ ଜୀବନ ସେମାନେ ବଞ୍ଚି ଯାଇଛନ୍ତି, ଯେଉଁ ଆଦର୍ଶ ସେମାନେ ଛାଡ଼ିଯାଆନ୍ତି ଆମ ନିକଟରେ, ତାହା ହିଁ ବାସ୍ତବିକ ଆମର ଅନୁକରଣୀୟ। ଆଜିକାର ବିଷୟ ନିଶ୍ଚିତ ସୂକ୍ଷ୍ମ, କିନ୍ତୁ ଏହାକୁ ବୁଝିବା ସହଜ, ମାତ୍ର ଏହା ବିଚାର ସାପେକ୍ଷ। ତେବେ ଅନେକ ବ୍ୟକ୍ତି ମତ ଦିଅନ୍ତି ଶ୍ରୀମଦ୍ ଭଗବତ ଗୀତାର କଳେବରକୁ ନେଇକି, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୂଲ୍ୟ ବାଣୀ ଶ୍ରୀମଦ୍ ଭଗବତ ଗୀତା, ଏହା ଅର୍ଜୁନଙ୍କର ଜିଜ୍ଞାସାର ଫଳ ଅଟେ। ନିଶ୍ଚିତ ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କ ପୁରୁଷାର୍ଥର ଫଳ ଅଟେ, ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। ମାତ୍ର ଏହା ବାସ୍ତବିକ ସତ୍ୟ ନୁହେଁ। କାହିଁକି? ଏହା ବୁଝିବା ପାଇଁ ଦୁଇଟି ତଥ୍ୟ ଆମ ନିକଟକୁ ଆସେ। ପ୍ରଥମଟି ପୁରୁଷାର୍ଥ, ଦ୍ୱିତୀୟଟି ଈଶ୍ୱରଙ୍କ କୃପା ବା ଅନୁଗ୍ରହ। ତେବେ କେହି ଯଦି ନିଜର ଉଦ୍ୟମ, ନିଷ୍ଠା, ଉପଯୁକ୍ତ ଶ୍ରମ ମୂଲ୍ୟ ଦିଏ, ଯିଏ ବାସ୍ତବିକ କର୍ମଠ, ଯିଏ କାୟ ମନ ବାକ୍ୟରେ ନିଷ୍ଠା ରଖି ନିଜର କର୍ମ ସମ୍ପାଦନ କରେ ଏବଂ କୌଣସି ଲକ୍ଷ୍ୟ ହାସଲ କରେ, ତାକୁ ପୁରୁଷାର୍ଥ କହୁ। ତାହା ଜଗତରେ ମଧ୍ୟ ଆମେ ପ୍ରୟୋଗ କରୁ ଏବଂ ଈଶ୍ୱର ପ୍ରାପ୍ତି କ୍ଷେତ୍ରରେ ମଧ୍ୟ ଆମେ ପୁରୁଷାର୍ଥ ଶବ୍ଦଟି ପ୍ରୟୋଗ କରୁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହା ଅର୍ଜୁନଙ୍କର ଜିଜ୍ଞାସାର ଫଳସ୍ୱରୂପ ବା ଅର୍ଜୁନଙ୍କ ଜିଜ୍ଞାସା ବଶତଃ ଭଗବାନ ଏ ଅମୂଲ୍ୟ ଜ୍ଞାନକୁ ପ୍ରଦାନ କରିଛନ୍ତି। ତେବେ ପୁରୁଷାର୍ଥ ଏବଂ ଈଶ୍ୱରଙ୍କ କୃପା ବା ଅନୁଗ୍ରହ ସ୍ଥୂଳ ଦୃଷ୍ଟିରେ ବିଚାର କରୁଥିବା, ବାହ୍ୟିକ ଦୃଷ୍ଟିକୋଣରେ ଦେଖୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଟେ। ନଚେତ୍ ଯିଏ ଜାଣେ, ଯିଏ ନିଜର ପୁରୁଷାର୍ଥ ବଳରେ ଭଗବତ ପ୍ରାପ୍ତ, ଈଶ୍ୱରଙ୍କ କୃପାର ପାତ୍ର, ଯିଏ ଈଶ୍ୱରଙ୍କ କୃପାର ଅନୁଗ୍ରହୀ ହୁଏ, ସେ ବାସ୍ତବିକ ଜାଣିପାରେ ଏ ପୁରୁଷାର୍ଥ ମଧ୍ୟ ତାଙ୍କର ହିଁ ଅନୁଗ୍ରହ, ତାଙ୍କର ହିଁ କୃପା ପାଇଁ ହୁଏ। ଟିକିଏ ଅଲଗା ଦୃଷ୍ଟିକୋଣରୁ ବିଚାର କଲେ ପ୍ରଶ୍ନ ଆସେ ଯେ ଅର୍ଜୁନ କ'ଣ ଜାଣିନଥିଲେ ସିଏ ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରିବା ପାଇଁ ଯାଉଛନ୍ତି ଏବଂ ଦୁର୍ଯ୍ୟୋଧନଙ୍କ ସହିତ ତାଙ୍କ ମିତ୍ର, ତାଙ୍କ ସମ୍ବନ୍ଧୀୟ ଯେତେ ସମସ୍ତ, ଏ ସମସ୍ତ ରହିବେ ବୋଲି? ଏ ସମସ୍ତ ଜଣାଥିଲା ଅର୍ଜୁନଙ୍କୁ। ତେବେ ଏମିତି କ'ଣ ହେଲା ଯେ ଅର୍ଜୁନ ଯୁଦ୍ଧ କରିବାରୁ ନିବୃତ୍ତ ହେଇଯାଉଛନ୍ତି ବା ତାଙ୍କର ଯୁଦ୍ଧରେ ଉପସ୍ଥିତ ଭ୍ରାତା, ମିତ୍ର, ସୁହୃଦ ଏମାନଙ୍କୁ ଦେଖି ସେ ଶୋକାକୁଳ ହେଇଯାଉଛନ୍ତି? ଭଗବାନ କୃଷ୍ଣ ଯଦି ଚାହିଁଥାନ୍ତେ, ସେ କହିପାରିଥାନ୍ତେ, ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କ ସହିତ ଯୁଦ୍ଧ କର, ଏବଂ ଅର୍ଜୁନ ନିର୍ଦ୍ୱନ୍ଦ୍ୱରେ ସେ ଯୁଦ୍ଧ କରିଥାନ୍ତେ। ମାତ୍ର ଭଗବାନ ଯେତେବେଳେ କାହାରି ଉପରେ ଅନୁଗ୍ରହ କରନ୍ତି, ସେ ତାକୁ ସବୁ ଦିଗରୁ ପରିଷ୍କାର କରନ୍ତି, ତାଠାରେ କୌଣସି ପ୍ରକାରର ଦୋଷ ତ୍ରୁଟି ରହିବା ପାଇଁ ଦିଅନ୍ତି ନାହିଁ। କହିବାର ଏହା ତାତ୍ପର୍ଯ୍ୟ, ସେ ଧୃତରାଷ୍ଟ୍ରଙ୍କର ପୁତ୍ର ନ କହି କୁରୁବଂଶ କଥା ଉପସ୍ଥାପନ କଲେ। ବାସ୍, ଏହି ଏତିକି କଥା ଥିଲା ଯଥେଷ୍ଟ ଅର୍ଜୁନଙ୍କ ମନସ୍ଥିତିକୁ ଦୋହଲେଇବା ପାଇଁ, ଅର୍ଜୁନଙ୍କୁ ବାସ୍ତବିକ ତତ୍ତ୍ୱର ସାକ୍ଷାତକାର କରାଇବା ପାଇଁ। କାରଣ ଅର୍ଜୁନ କ'ଣ କୁରୁବଂଶର ନଥିଲେ? ଉଭୟ ପାଣ୍ଡବମାନେ ହୁଅନ୍ତୁ ବା ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ହୁଅନ୍ତୁ, ଏ ସମସ୍ତ କୌରବ ଥିଲେ, ଅର୍ଥାତ୍ କୁରୁବଂଶର ଥିଲେ। ତେବେ ଏହି କ୍ଷେତ୍ରରେ ଅର୍ଜୁନଙ୍କର ସ୍ଥିତି ଦୋହଲିବାର କାରଣ କ'ଣ ଥିଲା? ଏହି କ୍ଷେତ୍ରରେ ଅର୍ଜୁନଙ୍କର ମାନସିକ ସ୍ଥିତି ଦୋଦୁଲ୍ୟମାନ ହେବାର କାରଣ କ'ଣ ହେଇପାରେ? ଏବେ ଆଉ ଏକ ରହସ୍ୟର ଉନ୍ମୋଚନର ସମୟ। ଆମେ ଲୋଭୀ କିମ୍ବା ଈର୍ଷାଳୁ କିମ୍ବା କ୍ରୋଧୀ ଅଥବା କାମୀ, ଏ ସମସ୍ତ ବିଷୟର ସଂସ୍ପର୍ଶରେ ହିଁ ଆମକୁ ଜ୍ଞାତ ହୁଏ। ଯଦ୍ୟପି ଏ ସମସ୍ତର ମଞ୍ଜି ବା ଏ ସମସ୍ତର ବୀଜ ଆମ ଅନ୍ତଃକରଣରେ ଲୁକାୟିତ ଭାବରେ ଥାଏ, ପ୍ରକଟିତ ଅବସ୍ଥାରେ ନଥାଏ, ଅର୍ଥାତ୍ ଅବ୍ୟକ୍ତ ଅବସ୍ଥାରେ ଥାଏ, ବ୍ୟକ୍ତ ଅବସ୍ଥାରେ ନଥାଏ। ଯିଏ ଲୋଭୀ ବ୍ୟକ୍ତି ହେଇଥିବ, ସିଏ ଅର୍ଥର ଲୋଲୁପତା ହଉ ବା ଖାଦ୍ୟର ଲୋଲୁପତା ହଉ ବା ଅନ୍ୟ ଯେକୌଣସି ବିଷୟ ସାମଗ୍ରୀର ଲୋଲୁପତା ହଉ, ଯେତେବେଳେ ତାହା ସଂସ୍ପର୍ଶରେ ଅର୍ଥାତ୍ ତାହା ସମ୍ମୁଖକୁ ଆସେ, ସେତେବେଳେ ତାହା ପ୍ରକାଶ ପାଏ। ଯେତେବେଳେ କେହି କ୍ରୋଧୀ, କ୍ରୋଧର କାରଣ ଉପସ୍ଥିତ ହେଲେ ତାହା ତତ୍କ୍ଷଣାତ୍ ପ୍ରକାଶ ପାଏ। କାମର କ୍ଷଣ ଆସିବା ସମୟରେ କାମୀ ଆଉ ବିଚାର କରିବା ପାଇଁ କ୍ଷଣଟିଏ ମଧ୍ୟ ମୁହୂର୍ତ୍ତ ପାଏ ନା, ଉଦ୍ବେଗରେ ଭରିଯାଏ, ବାସନା ତାକୁ ବ୍ୟାକୁଳ କରି ପକାଏ। ଠିକ୍ ଏଇଭଳି ପରିସ୍ଥିତି ସୃଷ୍ଟି କଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟରେ। ସେ କହିଥିଲେ, ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କ ସହିତ ଯୁଦ୍ଧ କର, ତାହେଲେ ସେ ନିର୍ଦ୍ୱନ୍ଦ୍ୱରେ ଯୁଦ୍ଧ କରିପାରିଥାନ୍ତେ। ମାତ୍ର କୁରୁବଂଶର କହିକି ସେ ତାଙ୍କର ସ୍ଥିତିକୁ ଦୋହଲେଇ ଦେଇଛନ୍ତି। ସେ କହିଛନ୍ତି, ଅର୍ଥାତ୍ ତୁମେ ଯେଉଁ ବଂଶର, ଏ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ମଧ୍ୟ ସେଇ ବଂଶର, ଅର୍ଥାତ୍ ନିଜ ନିଜ ମଧ୍ୟରେ ଦ୍ୱନ୍ଦ୍ୱ କରିବେ କିଭଳି? ଅର୍ଥାତ୍ ଅର୍ଜୁନଙ୍କ ହୃଦୟରେ ଯେଉଁ ଲୁକାୟିତ ଭାବେ ଆତ୍ମୀୟ ସ୍ୱଜନମାନଙ୍କର ମୋହ ଥିଲା, ତାକୁ ସେ ବାହାର କରିବାକୁ ଚାହିଁଛନ୍ତି। ଆତ୍ମୀୟତାମାନଙ୍କ ପ୍ରତି ଯେଉଁ ଦୁର୍ବଳତା ଥିଲା, ତାହାକୁ ସେ ତାଙ୍କ ନିକଟରୁ ଅଲଗା କରିବାକୁ ଚାହିଁଛନ୍ତି। ଅର୍ଜୁନଙ୍କୁ ପ୍ରତ୍ୟେକ ଦୋଷ ଦୁର୍ବଳତାରୁ ମୁକ୍ତ କରିବା ପାଇଁ ଚାହାନ୍ତି, ତାଙ୍କ ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ ଚାହାନ୍ତି ଏବଂ ତାଙ୍କୁ ପ୍ରକୃତ ଯଥାର୍ଥ ଜ୍ଞାନର ଅଧିକାରୀ କରାଇବା ପାଇଁ ଚାହାନ୍ତି। ତେଣୁ ଯେଉଁ ଟିକକ ଆତ୍ମୀୟତାମାନଙ୍କର ମୋହ ବା ଅନ୍ୟ ସମସ୍ତ ବିକାର ତାଙ୍କ ହୃଦୟରେ ଥିଲା, ତାକୁ ବାହାର କରିବା ପାଇଁ ସେ ସେହି ଶବ୍ଦର ପ୍ରୟୋଗ କଲେ, କୁରୁ, କୁରୁ ବଂଶର। ଅର୍ଥାତ୍ ସେ ଭିନ୍ନ ହେଇଥିଲେ, ଅନ୍ୟ ବଂଶର ହେଇଥିଲେ ସେ ଯୁଦ୍ଧ କରିବା ପାଇଁ ହୁଏତ ତତ୍ପର ହୁଅନ୍ତେ। ମାତ୍ର ଆତ୍ମୀୟତାମାନଙ୍କ ପ୍ରତି ଯେଉଁ ତାଙ୍କର ମୋହ, ସେଥିପାଇଁ ଏହି ପ୍ରଥମ ଅଧ୍ୟାୟରେ ଯେଉଁ ଯୋଗ ରହିଛି, ଯେଉଁ ବିଷାଦ ଅର୍ଜୁନଙ୍କ ହୃଦୟରେ ଉଦ୍ରେକ ହେଇଛି, ଯେଉଁ ବିଷାଦ ତାଙ୍କ ହୃଦୟରେ ଦେଖାଦେଇଛି, ସେଥିପାଇଁ ଏହି ଯୋଗକୁ ଅର୍ଜୁନ ବିଷାଦ ଯୋଗ ବୋଲି ନାମିତ କରାଯାଇଛି। ତେବେ ପୁରୁଷାର୍ଥ ଏବଂ ଈଶ୍ୱରଙ୍କ କୃପା, ଏହି ଦୁଇଟି ଯାକ ପ୍ରଥମରେ ଭିନ୍ନ ଭିନ୍ନ ଜଣାଗଲେ ମଧ୍ୟ ପ୍ରଚେଷ୍ଟା ତ ଆବଶ୍ୟକ, ଏଥିରେ କୌଣସି ଦ୍ୱିମତ ନାହିଁ। ମାତ୍ର ସେ ପ୍ରଚେଷ୍ଟା ମଧ୍ୟ ତାଙ୍କରି ପ୍ରଦାନ ବା ତାଙ୍କରି ଅନୁଗ୍ରହ, ଏଥିରେ ଯେ କୌଣସି ସନ୍ଦେହ ନାହିଁ। ଏହା କେବଳ ଯେଉଁ ବ୍ୟକ୍ତି ପୁରୁଷାର୍ଥ ବଳରେ ହାସଲ କରେ, ଈଶ୍ୱର ପ୍ରାପ୍ତି କରେ, ଭଗବତ ପ୍ରାପ୍ତି କରେ, ବାସ୍ତବିକ ଜ୍ଞାନକୁ ଉପଲବ୍ଧ ହୁଏ, ସେ ନିଶ୍ଚିତ କହିପାରେ ଯେ ମୋର ପ୍ରୟାସ, ମୋର ପୁରୁଷାର୍ଥ ବଳରେ ଯାହା ମିଳିପାରିଥାନ୍ତା ତାହା ଅତି ସଂକୀର୍ଣ୍ଣ, ତାହା ଅତି କ୍ଷୁଦ୍ର, ତାହା କେବେ ଅସୀମ ହେଇନପାରେ, ତାହା କେବେ ଅନନ୍ତ ହେଇନପାରେ। ମାତ୍ର ତାକୁ ଯାହା ପ୍ରାପ୍ତ ହୁଏ ସେତିକି ପୁରୁଷାର୍ଥ ବଳରେ, ତାହା ଯେ ଅସୀମ, ଅନନ୍ତ ଏବଂ ବାସ୍ତବିକ, ସେଥିରେ ଦୁଃଖର ଲେଶ ମାତ୍ର ନଥାଏ। ଅର୍ଥାତ୍ ଆନନ୍ଦ ସ୍ୱରୂପ, ଯେ ସଚିଦାନନ୍ଦ ସ୍ୱରୂପ ଯାହାକୁ ସେ ପ୍ରାପ୍ତ କରେ, ତାହା ମାତ୍ର ଏବଂ କେବଳ ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ବଶତଃ ହିଁ ହୁଏ, ସେ ପୁରୁଷାର୍ଥ ହେଉ ବା ତାଙ୍କର କୃପା ହେଉ। ଏହା ଅନ୍ୟ ବ୍ୟକ୍ତି ବିଶେଷମାନଙ୍କ ପାଇଁ କୁହାଯାଇଛି, ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତି ନାହିଁ, ନିଜର ଅହಂ ଭାବର ଆଳ ନେଇକି ଜଗତରେ ପୁରୁଷାର୍ଥ ସାଧନ କରିବାରେ ଲାଗନ୍ତି। ତେବେ ଆମେ ଜଗତରେ ଯେଉଁ ପୁରୁଷାର୍ଥ ଶବ୍ଦ ପ୍ରୟୋଗ କରୁ, ସେଥିରେ ଅହଙ୍କାର ଯୁକ୍ତ ଥାଏ ଏବଂ ଈଶ୍ୱର କ୍ଷେତ୍ରରେ ଯେଉଁ ପୁରୁଷାର୍ଥ ଆସେ, ତାହା ଅହମ ଉପରେ ଅହଙ୍କାର ଉପରେ ବିଜୟ ପ୍ରାପ୍ତିକୁ ଆମେ ବୁଝୁ। ତେବେ ଏହା କେବେ କ'ଣ ନିଜର ପ୍ରଚେଷ୍ଟା ବଳରେ ହୁଏ କି? ହେବା ମଧ୍ୟ ସମ୍ଭବ ନୁହେଁ। ଦୁଇ ସେନା ମଧ୍ୟରେ ରଥକୁ ଠିଆ କରାଇବା ପାଇଁ ଅର୍ଜୁନ ଯେଉଁ କହିଛନ୍ତି କୃଷ୍ଣଙ୍କୁ, ଏହା ଦିବ୍ୟଦ୍ରଷ୍ଟା ସଞ୍ଜୟ କହିଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ଏହାପରେ କୃଷ୍ଣ ଅର୍ଜୁନଙ୍କ ରଥଟିକୁ ନେଇକି ଦୁଇ ସେନା ମଧ୍ୟରେ ସ୍ଥାପିତ କରିଛନ୍ତି। ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଅର୍ଥାତ୍ ଯେଉଁ ଦୁଇ ସେନା ମଧ୍ୟରେ ସେ ରଥଟିକୁ ସ୍ଥାପନ କରିଛନ୍ତି, ହୃଷୀକେଶ ଅର୍ଥାତ୍ କୃଷ୍ଣ ଯିଏ ହୃଷିକ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ସ୍ୱାମୀ, ଏବଂ ଗୁଡ଼ାକେଶ ଅର୍ଥାତ୍ ଯିଏ ନିଦ୍ରାଜୟୀ ଅର୍ଜୁନ ଅଟନ୍ତି। ଏହା ସଞ୍ଜୟଙ୍କର ଦୂରଦୃଷ୍ଟିର, ଅର୍ଥାତ୍ ଅର୍ଜୁନ ଏବଂ କୃଷ୍ଣଙ୍କୁ ସେ କେତେ ଭଲ ଭାବରେ ଜାଣନ୍ତି, ଯିଏ ଜାଣିଛନ୍ତି ଅର୍ଜୁନଙ୍କ ବିଷୟରେ ଏବଂ କୃଷ୍ଣଙ୍କ ବିଷୟରେ ଭଗବାନ ଯିଏକି ସ୍ୱୟଂ ଇନ୍ଦ୍ରିୟମାନଙ୍କର ସ୍ୱାମୀ, ଯେ ସେ ଅର୍ଜୁନଙ୍କ ବିଷୟରେ ଅନେକ ତଥ୍ୟ ଜାଣନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ମଧ୍ୟ ସେ ଜାଣନ୍ତି, ଅର୍ଥାତ୍ ତାଙ୍କର ଐଶୀ ସମ୍ପନ୍ନ ଗୁଣ ବିଷୟରେ ମଧ୍ୟ ସେ ଅଭିଜ୍ଞ। ସେ କହିଛନ୍ତି, ସଞ୍ଜୟ କହିଛନ୍ତି ଧୃତରାଷ୍ଟ୍ରଙ୍କୁ, ଅର୍ଜୁନ ଆଗ୍ରହ କରିବାରେ ଭଗବାନ ଶ୍ରୀକୃଷ୍ଣ ରଥଟିକୁ ନେଇ ଦୁଇ ସେନା ମଧ୍ୟରେ ଠିଆ କରାଇ ଦେଇଛନ୍ତି ଏବଂ କହିଛନ୍ତି, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟତାନ୍ ସମବେତାନ୍ କୁରୁନୀତି। ଏହି ଶ୍ଲୋକଟିରେ ସିଏ ସେହି ଶୋଇ ରହିଥିବା ଲୁକାୟିତ ମୋହକୁ ଜାଗ୍ରତ କରିବା ପାଇଁ କୁରୁବଂଶର ନାମଟିକୁ ଉଚ୍ଚାରଣ କରିଛନ୍ତି, ଯେଉଁଥିରେ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ଏବଂ ପାଣ୍ଡବଙ୍କର ପୁତ୍ରମାନେ ଗୋଟିଏ ବୃକ୍ଷର ଦୁଇଟି ଡାଳ ଭଳି ପରସ୍ପର ବିରୋଧରେ ଯୁଦ୍ଧ କରୁଛନ୍ତି ଏବଂ ଏହି ମୋହର ଉଦ୍ଗାର ପାଇଁ ହିଁ ଏହି ଶବ୍ଦଟି କୃଷ୍ଣ ଏଠାରେ ପ୍ରୟୋଗ କରିଛନ୍ତି। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଅଟେ, ଯାହାକି ଅର୍ଜୁନଙ୍କୁ ବିଚାରଗ୍ରସ୍ତ, ଭାବନାଗ୍ରସ୍ତ କରିବାକୁ ଯଥେଷ୍ଟ ଥିଲା ଏବଂ ତାଙ୍କର ମୋହ ବାହାରକୁ ଆଣିବାର ଭଗବାନ କୃଷ୍ଣଙ୍କର ଏକ ସଫଳ ପ୍ରଚେଷ୍ଟା। ତାପରେ ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୁବସ୍ଥିତାନ୍। ଏହି ଦୁଇଟି ଶ୍ଲୋକରେ ସେ ଦେଖିବାକୁ ପାଇଲେ ତାଙ୍କର ପିତୃ, ପିତାମହ, ଭ୍ରାତା, ସଖା, ଆଚାର୍ଯ୍ୟ, ମାମୁଁ, ପୁଅ, ନାତି, ଶ୍ୱଶୁର ଏ ସମସ୍ତଙ୍କୁ ସେ ଦେଖିବାକୁ ପାଇଛନ୍ତି ଏବଂ ଏହା ଦେଖି ଅର୍ଥାତ୍ ସେ ବିଷାଦଗ୍ରସ୍ତ ହେଇଛନ୍ତି। କୃପୟା ପରୟୋବିଷ୍ଟୋ ବିଷୀଦନ୍ନିଦं ବ୍ରବୀତ୍ ଅର୍ଜୁନ ଉବାଚ ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ୟୁୟୁତ୍ସୁ ସମୁପସ୍ଥିତମ୍। ଅର୍ଥାତ୍ ଏହି ଆତ୍ମୀୟ ମାନଙ୍କୁ ଦେଖି ଅର୍ଜୁନ ଯେଉଁ ବିଷାଦଗ୍ରସ୍ତ, ଏହା କେଶବଙ୍କୁ, କୃଷ୍ଣଙ୍କୁ ସେ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ସେ କହିଛନ୍ତି, ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଯେ ଏହା ଦେଖି, ଏହି ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ତାଙ୍କ ମୁଖ ଶୁଖି ଯାଉଛି, ତାଙ୍କ ଅଙ୍ଗ ଶିଥିଳ ହେଇଯାଉଛି, ଦେହରେ କମ୍ପ ତଥା ରୋମାଞ୍ଚ ଜାତ ହେଇଯାଉଛି।
ଏହି ଆତ୍ମୀୟମାନଙ୍କୁ ଦେଖି ସେ ଶୋକାକୁଳ ହେଇ ପଡ଼ିଛନ୍ତି। ଏହା ହିଁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଶ୍ଲୋକରେ କହୁଛନ୍ତି। ଏବଂ ପରବର୍ତ୍ତୀ ଯେତେ ସବୁ ଲକ୍ଷଣ ଅନ୍ୟ ଶ୍ଲୋକମାନଙ୍କରେ କୁହାଯାଇଛି, ତାହା ତ ପରବର୍ତ୍ତୀ ଆଲୋଚନାର ବିଷୟ। ମାତ୍ର ଗୁରୁ ଯେ ଶିଷ୍ୟ ପ୍ରତି କ'ଣ ଉପକାର କରନ୍ତି, ତାହା ହୁଏତ ଶିଷ୍ୟ ବୁଝି ନପାରେ ଶିଷ୍ୟ ଅବସ୍ଥାରେ। ତେବେ ସେ ଯେତେବେଳେ ଅନୁଭବ କରେ, ଗୁରୁ ସାନ୍ନିଧ୍ୟେ ଶିଷ୍ୟ ବିଷ୍ଣୁମୟ ଭବେତ୍, ଅର୍ଥାତ୍ ଯେତେବେଳେ ତାଙ୍କୁ ଈଶ୍ୱରଙ୍କର ଅନୁଗ୍ରହ ହେଇଯାଏ, ଗୁରୁ କୃପା ହେଇଯାଏ, ସେତେବେଳେ ଗୁରୁଙ୍କର ପ୍ରତ୍ୟେକ କାର୍ଯ୍ୟର ସେ ମହତ୍ ଏବଂ ବାସ୍ତବ ଉଦ୍ଦେଶ୍ୟ ବୁଝିପାରେ ଏବଂ ସେ ବାସ୍ତବିକ ବୁଝିପାରେ ପୁରୁଷାର୍ଥ ତ ଏକ ବାହାନା ମାତ୍ର ଅଟେ ତାଙ୍କ କୃପା ପାଇଁ। ନଚେତ୍ ଯେ ପଞ୍ଚମ ପୁରୁଷାର୍ଥ, ଯାହାକି ଭଗବତ ପ୍ରାପ୍ତି, ତାହା କ'ଣ କେବେ ଶ୍ରମ ସାପେକ୍ଷ ନା ତାହା ପୁରୁଷାର୍ଥର ଫଳ ଅଟେ? ତାହା ମାତ୍ର ଏବଂ କେବଳ ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ଅଟେ। ଏହା ଏ ସମସ୍ତ ହିଁ ପ୍ରଭୁଙ୍କର କୃପା ଯୋଗୁଁ ହିଁ ସମ୍ଭବ ହୁଏ। ନମସ୍କାର।